ମାଁ ଭୈରବୀ ଆନ୍ତଃ ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମାସ୍ଥିତ ମାଁ ଭୈରବୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଦୀର୍ଘ 7 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ହୋଇଯାଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ସୋନପୁର ଦଳ ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ ବରଗଡ଼ ଦଳକୁ 4-2 ଗୋଲରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ ପରସ୍ପରକୁ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିବାରୁ ମ୍ୟାଚ୍ ଅମୀମାଂସିତ ରହିଥିଲା। ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ସୁକୁମା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହରିଶ କୋବାସୀ, ମୁଖ୍ୟ ବକ୍ତା ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ସମ୍ମାନିତ ଅତିଥି ତଥା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ଷାନୀ, ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ଖଇରପୁଟ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, ମାଲକାନଗିରି ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଅନୁକୁ, ଚିତ୍ରକୋଣ୍ଡା ଜିଲ୍ଲା ପରିଷଦ ସଭ୍ୟା ବିନତୀ ଖିଲ, ପଡ଼ିଆ ସରପଞ୍ଚ ଏମ୍ଡି ଫାରୁକ, ସରପଞ୍ଚ ଗୋବିନ୍ଦ ପାଲି, ଶ୍ରୀନିବାସ ମୁଦୁଲି ଓ ସମାଜସେବୀ ସାଧୁ ହନ୍ତାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସତବୀର ସିଂ ରିଆର, ଗରିବ ବେହେରା, ଲଳିତ ରାଉତ, ସୂର୍ଯ୍ୟ ପଲାସୀ, ଶତ୍ରୁଘ୍ନ ବେହେରା ପ୍ରମୁଖ ମଞ୍ଚ ମ୍ୟାଚ୍ ପରିଚାଳନା କରିଥିଲେ। ଉତ୍ସବ ଆୟୋଜନରେ ମା ଭୈରବୀ ସ୍ପୋର୍ଟିଂ କ୍ଲବର ସଂଯୋଜକ ଦିବାକର ସୁନା, ହେମନ୍ତ କୁମାର ଦାସ, ଗୋପୀ ପାଙ୍ଗି, ସଦସ୍ୟ ଦେବେନ୍ଦ୍ର ରାଉତ, ଚିତ୍ତରଞ୍ଜନ ପଟ୍ଟନାୟକ, ବାଳକୃଷ୍ଣ ପ୍ରଧାନ, ମନୁଆର ବାସା, ହୃଷିକେଶ ସେଠୀ, ମାଧବ ଟାକ୍ରି, ଜ୍ୟୋତିରଞ୍ଜନ ବେହେରାଙ୍କ ସହ କ୍ଲବର ସମସ୍ତ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।